ମୁଖ୍ୟମନ୍ତ୍ରୀ ଚାହିଁଲେ ଗୋଟେ ଘଣ୍ଟା ଭିତରେ ମେଡିକାଲକୁ ତାଗିଦ
ଡାକ୍ତର ପ୍ରଦୀପ ବାବୁ,
ସମସ୍ୟା ସମାଧାନ ହେବନି।
କରିପାରିବେ, ଗୋଟେ ଘଣ୍ଟା ଭିତରେ।
ଡାକ୍ତର ରାତାରାତି ପାଠ ପଢିକି ବାହାରନ୍ତି। ଟିକେ ଶୁଣନ୍ତୁ, ଟିକେ ଶୁଣ।
7 ମାସ ହେଲା ଡାକ୍ତର। ହଁ।
ଡାକ୍ତର ରାତାରାତି ପାଠ ପଢିକି ବାହାରନ୍ତି, 5-6 ବର୍ଷ ପଢିଲେ ଗୋଟେ MBBS ବାହାରେ। କେତେଟା ମେଡିକାଲ କଲେଜ କରିଥିଲେ ଯେ ଓଡ଼ିଶାରେ ଡାକ୍ତର ସଂଖ୍ୟା ବାହାରିବ? ଆଜି ସାରା ଓଡ଼ିଶାରେ ଡାକ୍ତର ଯଦି ଅଭାବ ଅଛନ୍ତି, ବିଜୁ ପଟ୍ଟନାୟକ, ଏ ବିଜୁ ଜନତା ଦଳ ନବୀନ ବାବୁଙ୍କ ସରକାରର ଦୂରଦୃଷ୍ଟି ଅଭାବ ପାଇଁ। ମେଡିକାଲ କଲେଜର ବାହାଦୁରୀ ନେଉଥିଲେ। ମେଡିକାଲ କଲେଜ ଆଜି ଓଡ଼ିଶାରେ ଯାହା ବି ଦେଖୁଛନ୍ତି, ଏ ସବୁ ମେଡିକାଲ କଲେଜ କେନ୍ଦ୍ର ସରକାର ଇନିସିଏଟିଭ ପାଇଁ ଆସିଛି।
ନାଇଁ।
ଆପଣ କେତେ ନାଇଁ, ନା, ଆପଣ ଭୁଲ କହୁଛନ୍ତି, ଆପଣ ଭୁଲ।
ସବୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ସବୁ। ଆପଣ ଦେଖନ୍ତୁ, ରେକର୍ଡ ଦେଖନ୍ତୁ, ଆପଣ ରେକର୍ଡ ଦେଖନ୍ତୁ।
ନାଇଁ, ଆପଣଙ୍କର ନାଇଁ, ମାତ୍ର
ଓଡ଼ିଶା ସରକାରଙ୍କର ଓଡ଼ିଶା ସରକାରଙ୍କର ପର୍ସନାଲ ଫଣ୍ଡରେ ଆପଣ ବି ଆଗକୁ କଲେ ପର୍ସନାଲ ଫଣ୍ଡରେ କୌଣସି କେନ୍ଦ୍ର ସରକାର ପଇସା ଦେଇନାହିଁ।
ନା। କେନ୍ଦ୍ର ସରକାରର ପଇସା, କେନ୍ଦ୍ର ସରକାରର ପଇସା, କେନ୍ଦ୍ର ସରକାରର ପଇସାରେ ହିଁ ମେଡିକାଲ କଲେଜ ଆଜି ଯୋଉ 8ଟା ନୂଆ ମେଡିକାଲ କଲେଜ ଏ ସରକାର ସମୟରେ ଘୋଷଣା ହେଇଛି।
କୋରାପୁଟ, ମୟୂରଭଞ୍ଜ ଯୋଉଠି ବି ହେଇଛି, ବାଲେଶ୍ୱର ଯୋଉଠି ବି ହେଇଛି, ଷ୍ଟେଟ ଫଣ୍ଡରେ, ଷ୍ଟେଟ ଫଣ୍ଡରେ କରାଯାଇଛି।